ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ ନିହାତି, ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଦେଖନ୍ତୁ, ବାବୁ ସକାଳୁ ସକାଳୁ କ'ଣ ଖାଉଛି। ଆଉ କାଲି ବି ସେ କପ୍ ନୁଡ଼ଲ୍ସ ଖାଇଥିଲା ଆଉ ତାକୁ ଟେଷ୍ଟ ଲାଗିଥିଲା, ତ ସେ ଆଜି ପାଇଁ ବି କହିଛି। ତ ସକାଳ ହେଇଗଲାଣି 8ଟା, ତା ଭିତରେ ସବୁକିଛି କାମ ସରିଯାଇଛି ଆଉ କିନ୍ତୁ ଗୋଟେ କାମ ବାକି ଅଛି। ଆମ ଘରେ ବହୁତ ସାରା ଗଧ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ବି ବେଡ଼୍ ଛାଡ଼ି ନାହାନ୍ତି। କିନ୍ତୁ ବାବୁ, ମୁଁ ଆଉ ବାବା, ମାମା ସବୁ ଅଲରେଡ଼ି ଆମେ ବେଡ଼୍ ଛାଡ଼ି ଦେଇଛୁ ଆଉ ବହୁତ ସାରା କାମ କରୁଛୁ। ତ ଚାଲନ୍ତୁ ଦେଖା। ସକାଳୁ ତ ସବୁ କାମ ସରିଲା ପରେ ମୁଁ ରୋଷେଇ ବି, ଲୁଗାପଟା ସବୁ ଧୁଆଧୁଇ ସାରିକି ମୁଁ ଏବେ ରୋଷେଇ କରୁଛି। ଆଉ ମୁଁ ଡାଲି ବି ଜଷ୍ଟ ପ୍ରେସର୍ କରିନେଇଥିଲି, ତ ତାକୁ ଫୁଟେଇବା ପାଇଁ ମୁଁ ଆସିଛି ଭାରି। ତ ଫୁଟଣ ତାର ରେଡ଼ି କରିଦେଲିଣି। ଆଉ ଆଜି କ'ଣ କ'ଣ ହେବ ଆପଣମାନେ ବି ଦେଖିବେ ନିହାତି। ଆଜି ମୁଁ ଡାଲି କରିଛି ଆଉ ଥିଲା ରାତିର ଥିଲା ବୁଟ ମସଲା ଥିଲା ଆଉ ତଡ଼କା ଟିକେ ଥିଲା। ମୁଁ ତାକୁ ମିକ୍ସ କରିକି ଆଉ ଥରେ ଡବଲ୍ ଫ୍ରାଏ କରିଦେଉଛି, କାହିଁକିନା ସେମିତି ହେଲେ ଖାଇବା ପାଇଁ ଭଲ ଲାଗିବନି, ଆଉ ଏମିତି ହେଲେ ବି ଖାଇ ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ଡବଲ୍ ଫ୍ରାଏ କରିନେଉଛି। ଆଉ କରିବି ମାଛ ଝୋଳ ଆଉ ମଟନ୍କୁ କରିବି କଷା। ମଟନ୍ କଷା ଅଛି, ତ ମଟନ୍ ଖାଇବା ପାଇଁ କଷା ବି ଭଲ ଲାଗୁନି, ତ ସେଇଥିପାଇଁ ମୁଁ ତାକୁ ଟିକେ ସୋରିଷ ମସଲା ଆଉ ପିଆଜ ଆଉ ଟମାଟୋ ଦେଇକି ମୁଁ ତାକୁ ପୋଡ଼ିଦେବି। ତ ଚାଲନ୍ତୁ, ଆମେ ରୋଷେଇ ଟିକେ ସାରି ନେବା। ଆଉ ତାପରେ ଘରର ବହୁତ ରୋଷେଇ ସରିଲା ପରେ ରୋଷେଇ ଘର ପୋଛାପୋଛି କ୍ଲିନ୍ ନହେଲା ପର୍ଯ୍ୟନ୍ତ ଭଲ ଲାଗିବନି।
ଦେଖ, ଗୋଟେ ବୁଢ଼ୀ ଦେଖ, ଗୋଟେ ବୁଢ଼ୀ ଦେଖ, ଦେଖ ଟିକେ ନା ଦେଖ ଦେଖ, ଗୋଟେ ବୁଢ଼ୀ ଦେଖ, ଟିକେ ତାଙ୍କ ବଦନ। ସମସ୍ତେ ଡରି। ଆଜି ବାବୁ ମୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଦେଖିଲ, ଶାଢ଼ୀ, ଡ୍ରେସ୍ ମ୍ୟାଚିଂ।
ରୋଷେଇ ତ ବସେଇ ଦେଇଥିଲି, ତା ଭିତରେ ଟିକେ ଆମ ମା ପୁଅଙ୍କର ଟିକେ ଗେଲ ବି ହେଇଗଲା, କାହିଁ ବାବୁ ଆସିକି ପଛପଟେ ହେଲା, ତ ସେଥିପାଇଁ ମୁଁ ତାକୁ ଟିକେ ଧରିନେଲି। ତ ଦେଖନ୍ତୁ, ସେ ତ ଫ୍ରାଏ ହେଇଗଲାଣି। ଆଉ ବସେଇବା ମାଛ ପାଇଁ ତରକାରୀ ପାଇଁ ବସେଇବା ମସଲା। ଆଉ ମୁଁ ତରକାରୀ ପାଇଁ ବି ପ୍ରିପାରେସନ୍ ତ କରିନେଲିନି। ଆଉ ମୁଁ ସେଇ ମସଲାରେ ମଟନ୍ ପୋଡ଼ା ପାଇଁ ବି ମସଲା ଟିକେ ରେଡ଼ି କରିନେବି। ମୁଁ ଟମାଟୋ ଏକ୍ସଟ୍ରା ପକେଇନି, ମୁଁ ସେଇଥିରେ ହିଁ ମସଲାରେ ଟମାଟୋ ପକେଇ ଦେଇଛି। ତ ଯିବା ମଟନ୍ ପୋଡ଼ା କରିବା। ମାଛ ପ୍ରଥମେ ମାଛ ବସେଇବା, ତାପରେ ଆମେ ମଟନ୍ ପୋଡ଼ା କରିବା। ଆଉ ତାପରେ ମୁଁ ବାଦାମ ଚଟଣି କରିଛି। ଆଉ ବାଦାମ ଚଟଣି କଲା ପରେ ମୁଁ ରୋଷେଇ ଘର କ୍ଲିନ୍ କରିଦେବି, ତାପରେ ଯାଇକି ବାବୁକୁ ଖାଇବା ପାଇଁ ଦେବି, ତାପରେ ମୁଁ ନିଜେ ଖାଇବି। ଆଉ ତାପରେ ଘରକୁ କିଏ ଆସିଛନ୍ତି ଆପଣମାନେ ବି ଦେଖିବେ। ଆମେ ଜାଣି ବି ନଥିଲୁ ନାନୀ ଏକା ଆସିବେ ବୋଲି। ଆଉ ତ ଚାଲନ୍ତୁ, ନାନୀ ଆସିବା ପରେ ବହୁତ ମଜା ହେଲା।
ଏଇଟା ରହିଯାଇଛି ମଟନଟା, ତ ମଟନଟା ଆଜି ଆମେ ପୋଡ଼ିଦେବା। ଆଉ ମସଲା ମଟନ ବି ଖାଇବା ପାଇଁ ଭଲ ଲାଗୁନି, ତ ତାକୁ ମୁଁ ଆଜି ପୋଡ଼ିଦେବି। ଚାଲନ୍ତୁ, ଆକୁ କ'ଣ କ'ଣ ଦେଉଛି ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ମାଛରେ ମୁଁ ଆମ୍ବୁଲ ଟିକେ ପକେଇଦେଲି, ଯେଉଁଟାକି ଭଲ ଲାଗିବ ପକେଇଦେଲେ। ତ ସେଥିପାଇଁ ଚାଲନ୍ତୁ, ମଟନ୍ ପୋଡ଼ା ପାଇଁ ଆମେ ପ୍ରିପେୟାର କରିବା ମସଲା। ଆଉ ମୁଁ ମାଛ ମସଲାରୁ କାଢ଼ି ନେଇଛି ମଟନ୍ ପୋଡ଼ା ପାଇଁ ମସଲା। ଆଉ ପିଆଜ ଦେଇଦେବି, ଆଉ କିଛି ବି ତେଲ ନାହିଁ, ଆଉ ସେଥିରେ ଖାଲି ପାଣି ଆଡ଼୍ କରିବି। ଆଉ ଲୁଣ ଯେତିକି ଦରକାର ସେଥିରେ ଦେବି, କିନ୍ତୁ ଏଥିରେ ଲୁଣ ଏକ୍ସଟ୍ରା ଥିଲା, ତ ସେଥିପାଇଁ ମୁଁ ଲୁଣ ଦେବିନି। ଆଉ ଚାଲନ୍ତୁ, ମଟନ୍ ପୋଡ଼ା ବସେଇଦେବା। ବସେଇ ଦେଇକି ଆଉ ବସେଇବା ଆଉ ଧନିଆ ପତ୍ର ଟିକେ ପକାଇଦେବା। ଆମେ କଡ଼େଇରେ କରିବା ଆଉ ବେଲାରେ, ଏ କଂସାରେ କଲେ କଂସା ପୋଡ଼ିଯିବ, ତ ସେଥିପାଇଁ ମୁଁ କଢ଼େଇରେ କରିନେଉଛି। ଆଉ ଦେଖିନେବେ ମଟନ୍ ପୋଡ଼ାଟା। ଆଉ ଘରେ ବାସି ରହିଯାଇଥିବା ମଟନ୍ ତ ଏମିତି ବି ଆଜି ବନେଇବା କାଲି ବନେଇକି ଖାଇବାଟା ଭଲ ଲାଗିବନି, ତ ସେଇଥିପାଇଁ ଆପଣମାନେ ଆଉ ଟିକେ ଏକ୍ସଟ୍ରା କରିନେବେ। ତ ବେସର ମସଲା ଦେଇକି ତାକୁ ଟିକେ ପୋଡ଼ି ନେବେ। ବେସର ମସଲାକୁ କଞ୍ଚା ଦେବେନି, ତ ବେସର ମସଲାକୁ ଜଷ୍ଟ ଟିକେ ହାଲକା କଷିଦେବେ ଆଉ ତା ସହିତ ଆପଣ ମିଶାଇ ଦେବେ, ତ ଦେଖିବେ ତା'ର ଟେଷ୍ଟଟା କେତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ସେ ଫୁଟିବା ବି ଆରମ୍ଭ ହେଇଗଲାଣି। ଆଉ ଲାଷ୍ଟରେ ଦେଖିନେବେ ଯେ ମଟନ୍ ପୋଡ଼ା କେତେ ଡିଲିସିୟସ୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମୁଁ ସାଇଡ଼୍ରେ ବାଦାମକୁ ରୋଷ୍ଟ କରିନେଇଛି। ଆଉ ଚାଲନ୍ତୁ କରିବା ଆମେ ବାଦାମ ଚଟଣି। ଆଉ ବାଦାମ ଚଟଣିରେ ମୁଁ ପ୍ରଥମେ ଛେଚିଦେବି, ଛୋଟ ଛୋଟ ଛେଚା, ପୁରା ପୁରା ବାରିକ ଛେଚିଦେବି ରସୁଣକୁ। ତାପରେ 2ରୁ 3ଟା କଞ୍ଚା ଲଙ୍କା ନେବି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ନେବେ, କିନ୍ତୁ ମୋର ଟିକେ ରାଗ ଦରକାର ଥିଲା, ତ ମୁଁ ସେଥିପାଇଁ 3ଟା ଲଙ୍କା ନେଇଦେଇଛି। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ବି ଛେଚା ହେଇଗଲାଣି। ଆଉ ଏବେ ବର୍ତ୍ତମାନ ମୁଁ ବାଦାମ, ଯେଉଁ ବାଦାମ ଚୋପା ଛଡ଼େଇକି ରଖିଛି, ତାକୁ ବି ମୁଁ ଛେଚି ନେବି।
ବାଦାମ, ରସୁଣ ଆଉ ଏଇଟା କଞ୍ଚା ଲଙ୍କା ଛେଚା ସବୁ।
ହେଇଯାଇଛି। ବର୍ତ୍ତମାନ ଲୁଣ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ। ବାଦାମ ଛେଚା। ରେଡ଼ି ହେଇଗଲା ବାଦାମ ଛେଚା। ଛୁଆ ଶେଷ ହେଲା।
ଆଉ ଚାଲନ୍ତୁ, ରୋଷେଇ ଘର କ୍ଲିନ୍ କରିନେବା। ଆଉ ରୋଷେଇ ସରିଲା ପରେ ରୋଷେଇ ଘର କ୍ଲିନ୍ ନ କଲେ ଭଲ ଲାଗିବନି। ତ ସେଇଥିପାଇଁ ସବୁଦିନ ରୋଷେଇ ସାରିଲା ପରେ ରୋଷେଇ ଘର କ୍ଲିନ୍ କରିନେବେ। ଆଉ କଥାରେ ଅଛି ଯେ କୁଆଡ଼େ ରୋଷେଇ କରିସାରିଲା ପରେ ଆପଣମାନେ ରୋଷେଇ ଘର କ୍ଲିନ୍ ନ କଲେ ଲକ୍ଷ୍ମୀ ମାତା ରୋଷ କରନ୍ତି ବୋଲି। ତ ସେଇଥିପାଇଁ ସବୁବେଳେ ରୋଷେଇ ଘରକୁ କ୍ଲିନ୍ ଆଉ ସଫାସୁତୁରା ରଖିବେ। ଯେଉଁଠି ଯେଉଁ ଜିନିଷ ରଖିବା କଥା ସେଇଟା ରଖିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କହିବେ। ଆଉ ଯାହା ଯେତିକି ପାରୁଛି ମୋ ଲାଇଫ୍ର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେତିକି ଆପଣମାନେ ମୋ ପରିଶ୍ରମଟା ତ ବୁଝିପାରୁଥିବେ। ତ ସେଇଥିପାଇଁ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ନିହାତି ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍, କମେଣ୍ଟ ସବୁ କରିବେ। ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର, ଆପଣମାନେ ବି କହିବେ। ଆଉ ମୁଁ ଗୋଟେ ଇଟିଂର ବ୍ଲଗ୍ ପକେଇଛି, ଆଉ ସେଇ ବ୍ଲଗ୍ ଆପଣମାନଙ୍କୁ ସେଇଭଳିଆ ବ୍ଲଗ୍ ଦରକାର କି ନାହିଁ, ତ ଆପଣମାନେ ନିହାତି ମୋତେ କହିବେ। ତ ଚାଲନ୍ତୁ, ବ୍ଲଗ୍ ତ ଏମିତି ତ କାମ ବି ସରିଗଲାଣି, ଆଉ ଖାଇବା। ତାପରେ ସନ୍ଧ୍ୟାବେଳେ କ'ଣ ଅଛି ଇଣ୍ଟରେଷ୍ଟିଂ କଥା ତାପରେ ଦେଖିବା। ଆଉ କିଏ ଆସିଛନ୍ତି ଖବର ନ ଦେଇ, କୁଣିଆମାନେ ବି ଆସିଲେଣି ଆମ ଘରକୁ ଖବର ନ ଦେଇ। ତ ଦେଖିନେବା, ନାନୀ ଆସିଛନ୍ତି। ଆଉ ମାମାର ତ ଦେହ ବି ବହୁତ ଜୋରେ ଖରାପ ଅଛି। ଆଉ ଏବେ ତ କାମ ସବୁ ସାରିଦେବା, ତାପରେ ଟିକେ ରେଷ୍ଟ ନେବା। ତାପରେ ମାମାଙ୍କ ସହିତ ଆପଣମାନଙ୍କୁ ଭେଟ କରିଦେବି ଆଉ ମାମାଙ୍କୁ ବି ଆପଣମାନଙ୍କୁ ଦେଖାଇଦେବି ଯେ ମାମାର ଦେହ କେମିତି କ'ଣ ଅଛି। ଆପଣମାନେ ବି ନିଜେ ଆଖିରେ ଦେଖି ନିଅନ୍ତୁ, ଭାବିବେ କି ଆପଣମାନେ ମୁଁ ମିଛ କହୁଛି ବୋଲି। ତ ଚାଲନ୍ତୁ, ଖାଦ୍ୟ ଖାଇଦେବା, ଖାଇକି ରେଷ୍ଟ କରିବା। ତାପରେ 4ଟା ବେଳେ ଆପଣଙ୍କ ସହିତ ଭେଟ ହେବି। ତ ବାଏ। ଇଏ ଚାମଚଟା କଣ ନେଲୁ ବାବୁ? ଏଇ ଚିନି ଡବାର ଚାମଚଟା, ଚିନି ଡବାର ଚାମଚଟା କୋଉଠି ରଖିଛୁ? କୋଉଠି ରଖିଲ ସେଦିନ ଯୋଉ ନେଇଥିଲୁ?
କିଛି ନାହିଁ, ନେ। ଚକୋଲେଟ କୋଉଠି? ଘିଅ।
ହଁ, ସରିଗଲାଣି। ଦେଖ, ମାନେ ଏତେ ବଡ ବଡ ଛୁଆ ହେଲାଣି, ଦି ଜଣ କଣ ମାଡ଼ ହଉଥିବେ ଏମିତି ଖେଚଡ ତାଙ୍କର। ସବୁବେଳେ ସେମାନେ ମାଡ଼। ସେମାନେ ନଥିଲେ ବି ଭଲ ଲାଗେନି ଘର। ଆଉ ଭାଞ୍ଜି ମାନେ କିଏ ବି ନ ଆସିଲେ ଭଲ ଲାଗେନି। ଚା ନବା। ମାମାର ଦେହ ପୁରା ଖରାପ, ଯେଉଁଟାକି ତାଙ୍କର ତଣ୍ଟି ଫଣ୍ଟି ପୁରା ବସି ଯାଇଛି ଆଉ ଦେହ ଭଲ ନାହିଁ। ତ ସେଇଥିପାଇଁ ମୁଁ ଗୋଲମରିଚ ଟିକେ ଆଡ଼୍ କରିଦେଉଛି। ତଣ୍ଟି ବସିଯାଇଛି ତ ଗୋଲମରିଚ ଆଡ଼୍ କଲେ ଚାରେ ଟିକେ ମାନେ ରିଲାକ୍ସ ଲାଗିବ ବି ଥଣ୍ଡା ହେଇଥିଲେ। ତ ସେଇଥିପାଇଁ ଗୋଲମରିଚ ଟିକେ ଆଡ଼୍ କରିଦେଉଛି। ସେ ନାଲି ଚାହା କେବେ ବି ପିଉନାହାନ୍ତି। ଯେବେ କେବେ କେବେ ନାଲି ଚାହା ପିଅନ୍ତି, ଏ ଯେଉଁ ତାଙ୍କୁ ଭଲ ଲାଗେ ନାଲି ଚାହା। ତ ସେଇଥିପାଇଁ ତାଙ୍କ ଲାଗି ସବୁବେଳେ ଅମୁଲ ଚାହା, ନହେଲେ କ୍ଷୀର। ସକାଳଟା କ୍ଷୀର ଚା, ଏବେ ଏଇଟା ଅମୁଲ। ଆଉ ଚା ପିଇ ସାରିଲେ ଛାତ ଉପରକୁ ବୁଲିବାକୁ ଯିବା ନା, କାହିଁକିନା ଭିତରେ ବହୁତ ଜୋରେ ଗରମ ହେଉଛି। ଆଉ କୁହନି, ଏତେ ସାରା ଗରମ। ତ ମାମୁଁ ଘରୁ ତ ଯାଇକି ପଳେଇ ଆସିଲୁଣି। ମାଇର ତ ଦଶ ବି ସରିଗଲାଣି କାମ। 13 ମଳା ଗଲା ବୁଧବାର ଦିନ, ଆମେ ସେଦିନ ବି ଯାଇଥିଲୁ ଆଉ କାଲି ଆସିଲୁ। କାଲି ଆସିଲା ପରେ ମାମାର ଏ ଅବସ୍ଥା ଦେଖିଲୁ, ତ ଭଲ ନାହିଁ ଦେହ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଟିକେ ବୁଲାବୁଲି କରିବା। ଖରା ଦିନ, ଗରମ ହେଉଛି। ତ ଦେଖ।
ଦେଖନ୍ତୁ ଆମ ବୁଢାକୁ।
ଏ ଛୋଟ ଦି ଜଣ ଯାକ ଏନି ଟାଇମ୍ ପୁରା କେଣ୍ଟା କେଣ୍ଟି ମାଡ଼, କେ କୋଉ ଭଳିଆ ମାଡ଼ ତାଙ୍କର ଚାଲିଛି ଦି ଜଣ ଯାକର। ଚାଲ ଚାଲ, ଟିକେ କରିଦବୁ, ତାପରେ ଯିବା। ଆଈକୁ ଝିଅ ଉଠାଅ, ଯୋଉ ଆଈ ପାଇଁ ହୁଡ଼ୁମ ହୁଡ଼ୁମ ନେଇକି।
ଆସ।
କଣ କହିଲ ଭାଇ?
ହୁଡ଼ୁମ ହୁଡ଼ୁମ।
ପଡିଗଲେ ମୁଁ ଉଠେଇବି।
ଚାଲ, ମାମାଙ୍କୁ ଦେବା ଚା। କଣ ପାଇଁ ଏମିତି ବାବୁ ହଉଛି, ଏତେ ଖେଚଡ଼ ଗୋଳସୁଟି ମୋ ଚା? କଣ ପାଇଁ ଏତେ ଦୁଷ୍ଟ ହଉଛୁ ରେ? କଣ ପାଇଁ ଏତେ ଦୁଷ୍ଟ ହଉଛୁ? ହେଁ। ଆଉ ମାମାର ତ ପୁରା ଦେହ ଖରାପ ହେଇଯାଇଛି, ଯେଉଁଟାକି ବହୁତ ଜୋରେ ଥଣ୍ଡା ହେଇଛି ଆଉ ତାଙ୍କର ତଣ୍ଟି ବି ବସିଯାଇଛି ଆଉ ଦେହ ବି ପୁରା ଭଲ ଲାଗୁନି। ତ ସେ ଦିନ ତମାମ ଏମିତି 2 ଦିନ ହେଇଗଲାନି, ଏମିତି ଖାଲି ଶୋଇବା ପାଇଁ ଶୋଉଛନ୍ତି, ଆଉ କିଛି ବି ନାହିଁ, ଦେହଟା ଭଲ ନାହିଁ। ଆଉ ବାବୁ ଦେଖନ୍ତୁ, ଏତେ ଖେଚଡ଼ ହେଉଛି, ମୁଁ ମାନେ ତାକୁ ବରଦାସ୍ତର ବାହାରେ ହେଇଗଲାନି। ତାକୁ କ'ଣ କରିବି ମୁଁ ବୁଝିପାରୁନି। ଆଉ ଚାଲନ୍ତୁ ଦେଖିବେ ବାବୁ କେମିତି ଲୁଚୁଛି ଆଉ ବାବା ତାକୁ ଖୋଜୁଛନ୍ତି ତାଙ୍କର ଗେଲ ଥଟ୍ଟା।
ଗୁଲୁ କୋଉଠି ଅଛି ବାବା? ଦେଖିଛ ଗୁଲୁକୁ ତମେ? ବାବା, ଗୁଲୁକୁ ଦେଖିଛ? ତମ ସାଙ୍ଗରେ ପରା ଯାଇଥିଲା ଯୋଉ ବାହାରକୁ। ଆମେ ତ କାଇଁ କେତେବେଳେ ଦେଖିନୁ ଗୁଲୁକୁ। ମାମା, ତମେ ଦେଖିଛ? କୋଉଠି ଯାଇଛି? ଏଇଟା ତ ଏଇଟା କୋଉଠି ବାହାରି ପଡିଛି। ବାବା, ଦେଖ ମୁଁ କୋଉଠି ଯାଇଛି। ଖୋଜା, ଖୋଜା ଟିକେ। କେଜାଣି, ଖୋଜା ଟିକେ। ଏଇଟା ତ ତାର ଗୋଟେ ଗୋଡ଼ ଗୋଡ଼ ଦେଖାଯିବ, ଟିକେ ଦେଖିଦେଲ ଟିକେ ସ୍କ୍ରିନ୍ ଆଡ଼େକି। ଏଇଟା ଏଇଠୁ କୋଉଠି ପାଟି ଶୁଭୁଛି ଟିକେ। ବାବା, ଦେଖି ସ୍କ୍ରିନ୍ଟା ଦେଖିଛ, ଭିତରେ କିଏ ଅଛି? କଣ କହୁଥିଲ ଯେ ମନେ ପଡୁନି? କଣ କହୁଥିଲ ଯେ ମନେ ପଡୁନି? ଆଉ ମାର ତଣ୍ଟି ବସି ଯାଇଥିବା, କଥା ଶୁଭୁନି। ବାଟ ଦିଅ, ବାଟ ଦିଅ, ବାଟ ଦିଅ ବାବୁ, ବାଟ ଦିଅ।
ଗୁଲୁ ଖାଲି ଏଇନୁ ଠାର ମର ଜାଣିବ। ଆଉ ଶୁଭା ଯାଉନି ବାବୁ, ମା କଣ କହୁଛନ୍ତି କିଛି ଶୁଭା ଯାଉନି। କିଏ ଜାଣି ତାକୁ ଲାଜ ଲାଗିଲା। ଆଉ କାଟିବ ବାବୁ ଗୋଡ଼ଟା। ବୋଲେ ଆଜି ଦେଖେ ତୋ ଡ୍ରେସଟା ମୋ ଲୁଗାଟା ପୁରା ମ୍ୟାଚିଂ, ପୁରା କଲରଟା ସେମ୍ ଟୁ ସେମ୍ ଦେଖୁନୁ। ନାନୀ, ନାନୀ, କେମିତି ଅଚାନକ ଆଇଲା ହାରି? ପୁଣି ଆସିଛନ୍ତି ଖବର ନ ଦେଇ। ବର୍ଷା ଆସୁଟି, କୁଣିଆ ଆସିଛନ୍ତି ଖବର ନ ଦେଇ।
ଆଜି।
ଆଜି କୁଣିଆ ବର୍ତ୍ତମାନ ପହଞ୍ଚିଲେ ଖବର ନ ଦେଇ।
ଆଉ ଜଣେ ପୁଣି ଆସୁଛନ୍ତି।
କାଇଁ? ଆସନ୍ତୁ ସିଏ। କମ୍ କମ୍। ନା ନା, କୁଣିଆ ଆସିଛନ୍ତି ଖବର ନ ଦେଇ, କେମିତି କଣ, କେମିତି କଣ କୁହ ଟିକେ, କେମିତି ଏମିତି ଯେ?
ତମକୁ ସରପ୍ରାଇଜ ଦବୁ ବୋଲି ଆଉ ହଠାତ୍।
ସତରେ ନାନୀ ପୁରା। ନନା, ନନା, ଟିକେ ଅନେଇଲା, ତାଙ୍କର କାଳେ ହଜି ଯାଇଛି କି ଆଉ? ଦେଖ ମାନେ କି ମାଡ଼ ମାଡ଼ କଳି ହଉଛି ଲୋକ ଆମ ଘରେ ଖାଲି।
ଫଟୋ ଦେଲୁ କି?
ନନା ଗୋ।
ଖୋଲିଦେଲୁ? ନାଇଁ, ଏଇଟା।
କୁଣିଆ ଆସିଛନ୍ତି ଖବର ନ ଦେଇ, କେମିତି ଯାଇକି ଅଚାନକ? ହାଇ ଟିକେ କରିଦିଅ, ହାଇ ହାଇ କର। ଗୁଲୁ ପାଇଁ ନାନୀ ଆଣି ଦେଇଛନ୍ତି ପିଙ୍କାଳି କେଣ୍ଡା ଯାଏ, ପୁଣି ବହୁତ ଖୁସି ଗୁଲୁ ଆଜି। ହଁ, ନାନୀ ବି କିଛି ନ କହିକି ଆସିଛନ୍ତି ଭାରି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କାଲି ପାଇଁ ୱେଟ୍ କରନ୍ତୁ, କାଲି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, tata, good night.